Anil Kar Mallick, State Coordinator, Bahujan Student and Youth Front ଏବଂ ଆବାହକ, ଆମ୍ବେଦକର ସଲିଡାରିଟି ଫୋରମ୍।
କଣ କହିବେ, ଆଜି ଯୋଉ ଧାରଣା ସଭା ହେଲା, କଣ କହିବେ? ସରକାର ଆପଣଙ୍କ କଥା ମାନିବେ?
ଲଜ୍ଜା ଲାଗିବା ଦରକାର ସରକାରଙ୍କୁ, ଯେଉଁ ସରକାର ସମଗ୍ର ଦେଶରେ ନମ୍ବର ୱାନ୍ ସରକାରର ଡିଣ୍ଡିମ ପିଟୁଛନ୍ତି ଏବଂ ଶ୍ରେଷ୍ଠ ପ୍ରଶାସକର ପୁରସ୍କାର ପାଇଥିବା ସରକାର ବୋଲି ନିଜକୁ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକ ଚରିତ୍ର ଓଲଟା। ଇଏ ହେଉଛନ୍ତି SC/ST ମାରଣ ନୀତି ଅବଲମ୍ବନ କରୁଥିବା ଇଏ ରାଜ୍ୟ ସରକାର, ଯିଏ ସବୁବେଳେ କୁହନ୍ତି ଆପଣମାନେ ଖୁସି ତ? ଯେଉଁ ରାଜ୍ୟରେ 7ରୁ 8 ଜଣ SC/ST ମାନଙ୍କ ଉପରେ ଅତ୍ୟାଚାର ହୁଏ, ସେ ରାଜ୍ୟରେ ଲୋକମାନଙ୍କୁ ଏମାନେ ପଚାରନ୍ତି ଯେ ଆପଣମାନେ ଖୁସି ତ? ଗତ 2023 ମସିହାରେ NCRB report ଆଧାରରେ 3115ଟା ଜାତିଭିତ୍ତିକ ଅତ୍ୟାଚାର ହେଇଛି ରାଜ୍ୟରେ। ତଥାପି ଏ ରାଜ୍ୟ ସରକାର ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଏବଂ ହଜାର ହଜାର କୋଟି ଟଙ୍କାର ଯେଉଁ ବଜେଟ୍ ପ୍ରସ୍ତୁତ ହେଉଛି, ଏ ବର୍ଷର ବଜେଟ୍ ହେଉଛି 58,000 କୋଟି ଟଙ୍କା। 58,000 କୋଟି ଟଙ୍କା, ପୂର୍ବ ବର୍ଷ 38,000 କୋଟି ଟଙ୍କା ବଜେଟ୍ ହେଇଥିଲା। ସେ ଟଙ୍କା କେଉଁଠି ଖର୍ଚ୍ଚ କରୁଛନ୍ତି? ଯେଉଁଥିପାଇଁ କି State Vigilance and Monitoring Committee ତିଆରି ହେବା କଥା, ଇଏ ସରକାର ତାକୁ ତିଆରି କରୁନାହାନ୍ତି ବା ବସାଉନାହାନ୍ତି, ଯାହାଫଳରେ ଟଙ୍କା ବାଟବଣା କରାହେଉଛି, ବାଗ୍ୟ ସଂରକ୍ଷଣରେ ଖର୍ଚ୍ଚ ହେଉଛି, ରାସ୍ତାଘାଟରେ ତିଆରି କରାହେଉଛି, କିନ୍ତୁ ଲୋକମାନଙ୍କର ୱେଲଫେୟାର ଦିଗରେ ବା ଉନ୍ନୟନ ଦିଗରେ ଖର୍ଚ୍ଚ କରୁନାହାନ୍ତି ସରକାର। ଯେଉଁଥିପାଇଁ କି ଆମେମାନେ SC/ST commission ଦାବି କରୁଛୁ ଏବଂ ଯେଉଁଟା SC/ST ମାନଙ୍କର ସୁରକ୍ଷା କବଚ SC/ST act, ତାକୁ ମଧ୍ୟ ଦୁର୍ବଳ କରିଦେଇଛନ୍ତି ରାଜ୍ୟ ସରକାର। ଯେ ରାଜ୍ୟ ସରକାର ନିଜେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହୋମ୍ ମିନିଷ୍ଟର ଏବଂ ସେଠି 41 CrPCରେ ସ୍ପେଶାଲ ଆକ୍ଟରେ ମଧ୍ୟ ଏଠି ଛାଡ଼ି ଦେଉଛନ୍ତି। ଯିଏ ଅଭିଯୁକ୍ତ, ଜାତିଭିତ୍ତିକ ଅତ୍ୟାଚାର କରୁଥିବା ଅଭିଯୁକ୍ତ, ତାକୁ 41 CrPC ଛାଡ଼ି ଦେଉଛନ୍ତି। ୟାର ପ୍ରତିବାଦରେ ଆମେମାନେ SC/ST minority commission ଏଠି ଦାବି କରୁଛୁ। ଯେ ପର୍ଯ୍ୟନ୍ତ SC/ST minority commission ଏଠି ହେବ ନାହିଁ, ସେ ପର୍ଯ୍ୟନ୍ତ ଛାତ୍ର ଯୁବମାନଙ୍କର ୟାଠୁ ମଧ୍ୟ ବୃହତ୍ତର ଭାବରେ ଜନ ଆନ୍ଦୋଳନ ସୃଷ୍ଟି ହେବ। ଇଏ ସରକାରକୁ ଗାଦିରୁ ଉଖାଡ଼ି ଫୋପାଡ଼ିବାର କାମ ଆମେ ଆଗାମୀ ଦିନ କରିବୁ।
ଆଜ୍ଞା, ଯଦି ଦେଖିବା ଆଗାମୀ ଦିନରେ ନିର୍ବାଚନ ଆସୁଛି, ଏଇଟା ଯଦି ସରକାର ଆପଣମାନଙ୍କ ଆନ୍ଦୋଳନ ବା ଦାବି ନ ପୂରଣ କରନ୍ତି, ନିର୍ବାଚନ ଆସୁଛି, ଆପଣମାନେ ସହଯୋଗ କରିବେ କି ନିର୍ବାଚନ?
ଆମେ ପ୍ରଶ୍ନ ସୃଷ୍ଟି କରିବା ପାଇଁ ଚାହୁଁଛୁ, ଯଦି ସରକାର SC/ST ମାନଙ୍କର ଅଧିକାର ପାଇଁ କାର୍ଯ୍ୟ କରିନାହାନ୍ତି ଏବଂ ତାଙ୍କ ଅଧିକାର ହନନ କରିବା ଦିଗରେ କାମ କରୁଛନ୍ତି, ଆଗାମୀ ଦିନରେ କେଉଁ ମୁହଁରେ ସେମାନଙ୍କୁ ଭୋଟ ମାଗିବାକୁ ଆସେ, ପ୍ରଶ୍ନ ସୃଷ୍ଟି କରୁଛୁ। ଯଦି ତମେ 38,000 କୋଟି ଟଙ୍କା କୋଉଠି ଖର୍ଚ୍ଚ କରୁଛ, ତାକୁ ପ୍ରଶ୍ନ ସୃଷ୍ଟି ଉଠୁଛି ଏବଂ ବାଗ୍ୟ ସଂରକ୍ଷଣରେ ଖର୍ଚ୍ଚ କରୁଛ ଏବଂ SC/ST ମାନଙ୍କର ଅତ୍ୟାଚାର ନିବାରଣ ତମେ କରିପାରୁନାହଁ, SC/ST ମାନଙ୍କ ପାଇଁ ହଜାର ହଜାର କୋଟି ଟଙ୍କା ବଜେଟକୁ ବାଟମାଣା କରୁଛ। ଆଗାମୀ ଦିନ ଆମେ ମଧ୍ୟ ଚେତାବନୀ ଦେବା ପାଇଁ ଚାହୁଁଛୁ, SC commission ନାହିଁ ତ ଭୋଟ ନାହିଁ, ST commission ନାହିଁ ତ ଭୋଟ ନାହିଁ, ମାଇନରିଟି କମିଶନ ନାହିଁ ତ ରାଜ୍ୟ ସରକାରଙ୍କୁ ଭୋଟ ନାହିଁ।
ଲିଟୁ ଦାସ, ରାଜ୍ୟ ସଭାପତି, ଜାତୀୟ ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ମୁଁ ଭାବୁଛି ବୋଧେ ଆପଣ ଯେଉଁ ପ୍ରଶ୍ନଟି କଲେ, ଆଜିର ଲଢ଼େଇ ସହିତ ଭୋଟର କିଛି ସମ୍ପର୍କ ନାହିଁ। ସାମାନ୍ୟ ଭୋଟ କଥା, ସାମାନ୍ୟ କଥା କହିଲେ, ଇଏ ଯୁବକମାନେ, ଛାତ୍ରମାନେ, ମହିଳାମାନେ ଆଜି ଏଠୁ ନିଷ୍ପତ୍ତି ନେଇକି ଯାଇଛନ୍ତି, ଯେଉଁ ସରକାର ଏ ଓଡ଼ିଶାରେ SC/ST minority commission କରିବ ନାହିଁ, ତାକୁ ଗାଦିରୁ ହଟେଇବା ପାଇଁ 30ଟା ଜିଲ୍ଲାରେ ଦଳିତ, ଆଦିବାସୀ, ମୁସଲିମ ମାନେ ଲଢ଼େଇ କରିବେ, ସାମାଜିକ ହକ ଅଧିକାର ଲଢ଼େଇ। ଇଏ ସାମାନ୍ୟ ଭୋଟ କଥାରେ ଆମେ ସୀମିତ ନୁହେଁ। ଏହା ଆମର ସାମ୍ବିଧାନିକ ଅଧିକାର, ଏହା ଆମର ମୌଳିକ ଅଧିକାର ଯେ ଆମ ହକ ଅଧିକାରକୁ ଇଏ 75 ବର୍ଷ ହେଲାଣି ଏଠି ଶାସନ କରୁଥିବା ବିଜେଡ଼ି, ବିଜେପି, କଂଗ୍ରେସର ସରକାର ବାରମ୍ବାର ଅବହେଳା କରିଛନ୍ତି ଏବଂ ତାଙ୍କୁ ଏ ରାଜ୍ୟରୁ ଗାଦିଚ୍ୟୁତ କରିବା ପାଇଁ ଦଳିତ, ଆଦିବାସୀ, ମୁସଲିମ ମାନେ ଏକଜୁଟ ହେଇଛନ୍ତି। ଏବଂ ଆଜି ଗୋଟେ ମେସେଜ, ଇଏ ଗୋଟେ ଛୋଟିଆ ଝଲକ ଆପଣ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ଦଳିତ, ଆଦିବାସୀ, ମାଇନରିଟି ଭାଇମାନେ ଏକଜୁଟ ହେଇଛନ୍ତି। ଗାଁ ଗାଁରେ ପହଞ୍ଚିବୁ। ଇଏ ଭୋଟର ସାମାନ୍ୟ କଥା ନୁହେଁ। ପୁରା 30ଟା ଜିଲ୍ଲାରେ ଆଙ୍କର ଦଳିତ ବିରୋଧୀ, ଆଦିବାସୀ ବିରୋଧୀ, ମାଇନରିଟି ବିରୋଧୀ ନୀତି ଘରେ ଘରେ ପହଞ୍ଚିବ। ଏ ସରକାରକୁ ଗଳେଇବା ପାଇଁ, ଏ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବୁ।
ଯଦି ଦାବି ପୂରଣ ହେଇଯାଏ?
ଯଦି ଦାବି ପୂରଣ ହେଇଗଲା, ତାହା ଆମ ପ୍ରତି ଦୟା ନୁହେଁ, ତାହା ସାମ୍ବିଧାନିକ ଅଧିକାର ଏବଂ ତାହା ସାମ୍ବିଧାନିକ ଅଧିକାର କରିବା ପାଇଁ ଆର୍ଟିକଲ 338 କହିଲା SC commission, 338A କହିଲା ST commission. ଏହା ଆମ ପ୍ରତି କେହି ଦୟା କରୁନି। ଏହା ଆମର ସମ୍ବିଧାନ ଅଧିକାର ଏବଂ ସମ୍ବିଧାନ ଆଧାରରେ ଦେଶ ଚାଲୁଛି। ରାଜ୍ୟ ତାକୁ କାର୍ଯ୍ୟକାରୀ କରିବା ଦରକାର।
ତ ଭୋଟ ଦେବେ କି ସରକାରଙ୍କୁ ଯଦି ଦାବି ପୂରଣ ହେଇଯାଏ?
ନାଇଁ, ସରକାରକୁ ଆଜ୍ଞା ସେଟା ବ୍ୟକ୍ତିଗତ ମତ ଯେ ଭୋଟର କଥା ଆପଣ ବାରମ୍ବାର ଟିକେ ଯୋଉ ଇଏ କରୁଛନ୍ତି, ଆମେ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛୁ ଯେ ସରକାର
ଯେତେବେଳେ ନିର୍ବାଚନ ଆସେ, ଆପଣମାନେ କୋଉଠି ନା କୋଉଠି ଦାବି ମନେ
ତାହା ନୁହେଁ, ତାହା ନୁହେଁ। ନିଶ୍ଚିନ୍ତ ଭାବେ ବୋଧେ ହୁଏତ ଆପଣଙ୍କ ପାଖେ କୌଣସି ସୂତ୍ରରୁ ଖବର ନଥିବ, ଆମେ ବର୍ଷ ତମାମ ଦଳିତମାନଙ୍କର ହକ୍ ପାଇଁ, ଆଦିବାସୀଙ୍କର ହକ୍ ପାଇଁ, ଜଙ୍ଗଲ ଜମି ପାଇଁ, ପଟା ପାଇଁ, ଜମି ପାଇଁ, ଭୂମି ପାଇଁ, ପାଣି ପାଇଁ ଇଏ ଲଢ଼େଇ ଅହରହ ଓଡ଼ିଶା ସାରା ଚାଲିବ। ଆଜି ଏଠି ଯେଉଁ ଯୁବକ ସାଥୀ ଅନିଲ ମଲ୍ଲିକ ଅଛନ୍ତି ଏବଂ ଇଏ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳର ସାଥୀ କରୁଣାକର ନାୟକ ଅଛନ୍ତି ଏବଂ ଆଉ କୋରାପୁଟ, ରାୟଗଡ଼ା, ମାଲକାନଗିରିଠୁ ଧରି 30ଟା ଜିଲ୍ଲାରୁ ଯେଉଁ ସାଥୀମାନେ ଯୋଡ଼ି ଯାଇଛନ୍ତି, ଯୁବକମାନେ ଯୋଡ଼ି ଯାଇଛନ୍ତି, ଏ ସରକାରକୁ ଆହ୍ୱାନ ଦେଉଛନ୍ତି, ଯଦି କାମ ନାହିଁ, ଆମର ହକ୍ ନାହିଁ, ତମକୁ ଭୋଟ ନାହିଁ।